ଆଜି ଆମେ ଅନୁଶୀଳନୀ 1Cର ନମ୍ବର 8କୁ କରିବା। ତାହେଲେ ନମ୍ବର 8ରେ କ'ଣ କହିଛି? ପ୍ରଥମେ ଆମକୁ ଗୋଟେ ଚିତ୍ର ଦେଇଦେଇଛି ଆଉ କ'ଣ କହିଛି? ଚିତ୍ରରେ ଏ ବି ଓ ଏ ସିର ଛେଦବିନ୍ଦୁ ହେଉଛି ଓ। ତାହେଲେ ଆମକୁ ପ୍ରଶ୍ନ ଏରେ କହିଛି A O dot O B O D, ଅର୍ଥାତ୍ ଏ ଓ ଗୁଣନ ଓ ଡି ସମାନ ବି ଓ ଗୁଣନ ଯଦି ଓ ସି ହେଲା, ତାହେଲେ ପ୍ରମାଣ କର ଯେ ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡି କ'ଣ ହେବେ? ସଦୃଶ ହେବେ। ତାହେଲେ ପ୍ରଥମେ ଆମେ ଏ ନମ୍ବର କ୍ୱେଶ୍ଚନକୁ କରିବା। ଦେଖ, ଏ ନମ୍ବରରେ ଦତ୍ତ କ'ଣ ଦେଇଛି ଆମକୁ? ଆମକୁ ଦତ୍ତ ଅଛି A O dot O D equal to B O dot O C। ଏଇଟା ଆମକୁ ଦତ୍ତ ଅଛି। ବର୍ତ୍ତମାନ ଆମକୁ ପ୍ରମାଣ କରିବାକୁ ହେବ। ଆମକୁ ପ୍ରମାଣ କ'ଣ କରିବାକୁ କହିଛି? ଆମକୁ ପ୍ରାମାଣ୍ୟ କହିଛି। ଆମକୁ ପ୍ରମାଣ୍ୟ କହିଛି ତ୍ରିଭୁଜ ଏ ଓ ସି ସଦୃଶ ତ୍ରିଭୁଜ ବି ଓ ଡି, ତ୍ରିଭୁଜ ଏ ଓ ସି ସଦୃଶ ତ୍ରିଭୁଜ ବି ଓ ଡି, ଏଇଟା ଆମକୁ ପ୍ରମାଣ କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ କରିବା। ଆମକୁ ଦତ୍ତ ଅଛି, ଦତ୍ତ କ'ଣ ଅଛି? ଆମକୁ ଦତ୍ତ ଅଛି ଏ ଓ ଡଟ୍ ଓ ଡି ବା ଏ ଓ ଗୁଣନ O D equal to B O dot O C, A O ଗୁଣନ O D equal to B O ଗୁଣନ ଓ ସି, ଏଇଟା ଆମକୁ ଦତ୍ତ ଅଛି। ଏବେ ଦେଖ ପିଲାମାନେ, ଏଇ ଓ ଡିଟା କ'ଣ ହେଇଛି? ଏଠାରେ ଏ ଓ ସହିତ ଗୁଣନ ହେଇଛି। ଯଦି ଏପଟକୁ ପଳେଇ ଆସିବ, ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। ଠିକ୍ ସେହିପରି ଏଠାରେ ବି ଓଟା କ'ଣ ହେଇଛି? ଓ ସି ସହିତ ଗୁଣନ ହେଇଛି। ଯଦି ଏପଟକୁ ପଳେଇ ଆସିବ, ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଆମେ ଲେଖିପାରିବା ଏ ଓ ବିଭକ୍ତ B O equal to O C ବିଭକ୍ତ ଓ ଡି। ଦେଖ, ଏଠାରେ ଓ ଡିଟା ଗୁଣନ ହେଇଥିଲା, ଏପଟକୁ ପଳେଇ ଆସିଛି, କ'ଣ ହେଇଛି? ହରଣ ହେଇଛି। ଠିକ୍ ସେହିପରି ଏଠାରେ ବି ଓଟା ଗୁଣନ ହେଇଥିଲା, ଏପଟକୁ ପଳେଇ ଆସିଛି, କ'ଣ ହେଇଛି? ହରଣ ହେଇଯାଇଛି। ବର୍ତ୍ତମାନ ଦେଖ, ଏଠାରେ ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ସମୀକରଣ 1 ଦେଇଦେବା। A O by B O equal to କ'ଣ? ଓ ସି ବାଇ ଓ ଡି ହେଲା। ଏଇଟା ଆମେ ସମୀକରଣ 1ରେ ପାଇଛେ। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡି ଦ୍ୱୟକୁ ତୁଳନା କରିବା। କ'ଣ କରିବା ଆମେ? ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡି ଦ୍ୱୟରେ କ'ଣ କ'ଣ ସମାନ ହେଉଛନ୍ତି ଦେଖ। ଆମେ ପୂର୍ବରୁ ଅନୁଶୀଳନୀ, ସରି, ସମୀକରଣ 1ରୁ ଆମେ ପାଇସାରିଛେ A O by B O equal to O C by O D। ଅର୍ଥାତ୍ ଏଇ ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡିରେ ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ କ'ଣ ହେଇଛନ୍ତି? ସମାନୁପାତୀ ହେଇଯାଉଛନ୍ତି। A O by B O equal to O C by O D। ତ ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡିରେ ଦୁଇ ଯୋଡ଼ା ଅନୁରୂପ ବାହୁ କ'ଣ ହେଉଛନ୍ତି? ପରସ୍ପର ସହିତ ସମାନୁପାତୀ ହେଇଯାଉଛନ୍ତି। ଏବଂ ଦେଖ, ଏଠାରେ ଯେଉଁ କୋଣଟା ରହିଲା, କୋଣ ଏ ଓ ସି, ଏଇ କୋଣଟା କାହା ସହିତ ସମାନ ହେବ? କୋଣ ବି ଓ ଡି ସହିତ। କାହିଁକି ଏ ଦୁଇ କୋଣ କାହିଁକି ସମାନ ହେବେ? କାହିଁକି ଏ ଦୁଇ କୋଣ ହେଉଛନ୍ତି କ'ଣ? ପ୍ରତୀପ କୋଣ। ତାହେଲେ ଆମେ ଲେଖିପାରିବା ଏଠାରେ କୋଣ ଏ ଓ ସି ସମାନ କୋଣ ବି ଓ ଡି। କାହିଁକି? ପ୍ରତୀପ କୋଣ। କାହିଁକି? ପ୍ରତୀପ କୋଣ ହୋଇଥିବାରୁ, ଏ ଦୁଇ କୋଣ ପ୍ରତୀପ ହୋଇଥିବାରୁ କ'ଣ ହେଲେ? ସମାନ ହେଲେ। ତାହେଲେ ଦେଖ, ଏଠାରେ ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡିକୁ ଯଦି ଆମେ ତୁଳନା କରିବା, ତାହେଲେ ପ୍ରଥମରୁ ତ ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ ସମାନୁପାତୀ ହୋଇଥିଲେ। ବର୍ତ୍ତମାନ କୋଣ ସେମାନଙ୍କର ଅନ୍ତର୍ଗତ କୋଣ, କୋଣ ଏ ଓ ସିଟା ମଧ୍ୟ କ'ଣ ହେଲା? କୋଣ ବି ଓ ଡି ସହିତ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା, ଅତଏବ ଉପପାଦ୍ୟ 6 ଅନୁସାରେ, ଉପପାଦ୍ୟ 6 ଅନୁସାରେ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତ୍ରିଭୁଜ ଏ ଓ ସି ସଦୃଶ ତ୍ରିଭୁଜ ବି ଓ ଡି। କ'ଣ? ଉପପାଦ୍ୟ 6 ଅନୁଯାୟୀ, ଉପପାଦ୍ୟ 6 ଅନୁଯାୟୀ, ଉପପାଦ୍ୟ 6 ଅନୁଯାୟୀ ତ୍ରିଭୁଜ ଏ ଓ ସିଟା କ'ଣ ହେଲା? ତ୍ରିଭୁଜ ବି ଓ ଡି ସହିତ ସମାନ ହେଲା। ଉପପାଦ୍ୟ 6ରେ କ'ଣ କହିଥିଲା? ଉପପାଦ୍ୟ 6ରେ କହିଥିଲା, ଯଦି ଦୁଇଟି ତ୍ରିଭୁଜର ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ ସମାନୁପାତୀ ହେଉଛନ୍ତି ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହେଉଛନ୍ତି, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସଦୃଶ ହେବେ। ଏଠାରେ ଦେଖ, ଏ A O by B O equal to O C by O D। ଏଠାରେ ଏ ଓ ଏବଂ ଓ ବିଟା କ'ଣ ହେଇଥିଲା? ପରସ୍ପର ସହିତ ସମାନୁପାତୀ ହେଇଥିଲେ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହେଇଥିଲା। ତାହେଲେ ଉପପାଦ୍ୟ 6 ଅନୁଯାୟୀ ତ୍ରିଭୁଜ ଏ ଓ ସି ଓ ତ୍ରିଭୁଜ ବି ଓ ଡି ପରସ୍ପର ସହିତ ସଦୃଶ ହେଲେ। ଏଇଟା ଆମକୁ ପ୍ରମାଣ କରିବାର ଥିଲା। ପ୍ରାମାଣ୍ୟରେ ସେଇଟା ଆମକୁ କରିବାର ଥିଲା, ତ୍ରିଭୁଜ ଏ ଓ ସି ସଦୃଶ ତ୍ରିଭୁଜ ବି ଓ ଡି, ଯେଉଁଟା ଆମେ ପ୍ରମାଣ କଲେ, ତ୍ରିଭୁଜ ଏ ଓ ସି ସଦୃଶ ତ୍ରିଭୁଜ ବି ଓ ଡି। ତାହେଲେ ପ୍ରମାଣିତ ଆମେ ଲେଖିପାରିବା ଏଠାରେ। ଆମର ପ୍ରଥମ ପ୍ରଶ୍ନ ତାହେଲେ ପ୍ରମାଣ ହେଇଗଲା। ବର୍ତ୍ତମାନ ଆମେ ପ୍ରଶ୍ନ ବିକୁ ଯିବା। କ'ଣ? ପ୍ରଶ୍ନ ବିକୁ ଯିବା। ତାହେଲେ ପ୍ରଶ୍ନ ବି, ପ୍ରଶ୍ନ ବିରେ କ'ଣ କହିଛି? ସେହି ଚିତ୍ର ଦେଇଛି ଆମକୁ, ଚିତ୍ରଟା ସେଇଟା ଅଛି। ଖାଲି କହିଛି ସି ଓ ଗୁଣନ ଓ ଡି ଇକ୍ୱାଲ୍ ଟୁ ଯଦି ଏ ଓ ଗୁଣନ ଓ ବି ହେଲା, ତାହେଲେ ପ୍ରମାଣ କର ଯେ ତ୍ରିଭୁଜ ଏ ଓ ସି ସଦୃଶ ତ୍ରିଭୁଜ ଡି ଓ ବି। ଆମେ ଏ ନମ୍ବର ପ୍ରଶ୍ନ ଯେମିତି ସମାଧାନ କରିଥିଲେ, ଏଇଟା ମଧ୍ୟ ଠିକ୍ ସେହି।